ଏଇଠି ଚରୁଛନ୍ତି। ଆଉ ରହିବାକୁ ଏକର ମଧ୍ୟ ବହୁତ ବଢ଼ିଆ ଜାଗା ଅଛି, କିନ୍ତୁ ଏଇଠି ବି ଏବେ ଚରୁଛନ୍ତି। ନରାଜ ଡ୍ୟାମ୍ରେ କେମିତି ପାଣି ଦେଖନ୍ତୁ ଉଛୁଳୁଛି, କେତେ ଜୋର ପାଣି ଛଡ଼ା ହେଉଛି ଦେଖନ୍ତୁ। ଭାଇ ଆମକୁ ବେଶୀ ବହୁତ ଫଲୋ କରନ୍ତି ଆମ ଫେସବୁକ୍ ପେଜ୍କୁ ଆଉ ବ୍ଲଗ୍ ମଧ୍ୟ ଦେଖନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ମୁଁ ଏବେ ଅଛି ଆମ ତର୍ତ ବଜାର, ଜଗନ୍ନାଥ ଆମର ଅଳଙ୍କାର, ଶ୍ରୀ ଜଗନ୍ନାଥ ଅଳଙ୍କାରରେ। ଯାହା ଗୁଡ଼ିର କାନର ଆମର ଟିକେ ଏଇ କରଟା ତାର ବାହାରି ଯାଉଥିଲା, ଖେଞ୍ଚି ହେଉଥିଲା। ତ ଦୁଇ ତିନି ଥର ମୁଁ ଆସିଛି, କାମ ରେଡ଼ି କରିଛି ଏଠି। ଆଉ ଭାଇ କଣ ସମସ୍ତେ ଆମ ଏରିଆ ଲୋକ ସମସ୍ତେ ଜାଣିଛନ୍ତି, ଛୋଟଠୁ ବଡ଼ ଯାଏଁ ସମସ୍ତେ ଜାଣିଛନ୍ତି। ତେଣୁ ଫେର ଫେର ଥରେ ଟିକେ ତା କାନଟାକୁ ଟିକେ ରେଡ଼ି କଲେ, ଧନ୍ୟବାଦ ତେଣୁ ଦେଉଛି। ତ ଜଗନ୍ନାଥ ଅଳଙ୍କାର ଆମ ତର୍ତ ବଜାର, ଯେଉଁମାନେ ଆସିବାକୁ ଚାହାନ୍ତି ନେବାକୁ ସୁନା ଗହଣା, ଆଉ ଭଲ ଚିପ୍ ରେଟ୍ରେ ଦେବେ। ଆଉ ସମସ୍ତେ ଜାଣିଛନ୍ତି ଭାଇ, ଆଗେ ଏରିଆର ସମସ୍ତେ ସେ ଚିହ୍ନୁଥିଲେ, ସବୁଆଡ଼େ ସେ ବୁଲିଛନ୍ତି। ତେଣୁକରି ଆଜି ଫେରେ ମୋର ଅନ୍ୟ କାମ ମଧ୍ୟ ଅଛି, କଟକ ଯିବି। ହାରମୋନିୟମଟା ଦେଇଛି, କଟକ ଯାଇକି ହାରମୋନିୟମ ମୁନାର ନେଇକି ଆସିବୁ। ଆଉ ଗୋଟେ ଭଲ ଜାଗାକୁ ମଧ୍ୟ ଆଜି ମୁଁ ବୁଲିବାକୁ ନେବି। ତେବେ ଏବେ ଆମେ କଟକ ବାହାରୁଛୁ, ମୁନା ଆସି ପହଞ୍ଚିଗଲାଣି। ତେଣୁକରି ଆଜି ହାରମୋନିୟମ ଯିବୁ ଆଣିବୁ, ଆଉ ଟିକେ ନରାଜ ପାଖକୁ ଯିବୁ, ନରାଜ ଡ୍ୟାମ୍ ଅଛି ଯେଉଁ, ଆଉ ସେଠିକି ଯିବୁ। ସେଠି କ'ଣ ମୟୂର ହେଇକା ବାହାରୁଛନ୍ତି, ଟିକେ ସେଠି ମଧ୍ୟ ରେକର୍ଡ଼ିଂ କରିବୁ। ତେଣୁକରି ଆମେ ବୁଲାବୁଲି କରି ଆସୁ। ଆଉ ତେଣୁ ଆପଣ ୱେଟ୍ କରନ୍ତୁ, ଆପଣ ଦେଖନ୍ତୁ ଭିଡ଼ିଓକୁ, ଆଉ କେମିତି କ'ଣ ଆଜି ବୁଲାବୁଲି ହେଉଛି, ମୟୂର କେମିତି କ'ଣ ଖେଳୁଛନ୍ତି ଦେଖିବା। ତେବେ ଆସନ୍ତୁ। ତେବେ ଏବେ ଆମେ କେନ୍ଦୁପାଟଣା ପାଖାପାଖି ଆଉ ଯାଉଛୁ। ଆଜି ଟିକେ ପାଗ ଦେଇଛି ନରମ, ଲଘୁଚାପ ହେଇଛି, ତେଣୁକରି ପାଗ ନରମ, ଖରା ନାହିଁ। ଆଉ ଖରା ନହେଲେ ମୋ ପାଇଁ ଭଲ। ତେଣୁକରି ଦେଖନ୍ତୁ ଆମେ ଚାଲିଛୁ। ଏ ବର୍ଷ କିନ୍ତୁ ଧାନ କ୍ଷେତକୁ ଦେଖିଲେ ପେଟ ପୁରି ଯାଉଛି, କାରଣ ସବୁଆଡ଼େ ଏଥର ଭଲ ହେବ, ସବୁଆଡ଼େ ଫସଲ ଏଥର ଭଲ ହେବ। ଆଉ ବର୍ଷା ମଧ୍ୟ ଭଲ ହେଇଛି, ଖରା ମଧ୍ୟ ଭଲ ହେଇଛି। ଏଥର ଖାଲି ରହିଲା ଶୀତ କେମିତି ହେଉଛି। ଏ ବର୍ଷ ପ୍ରବଳ ଶୀତ ପଡ଼ିବ ବୋଲି କହୁଛନ୍ତି। ତେବେ ଏବେ ଆମେ ସାଲେପୁରରେ ଏଣ୍ଟ୍ରି କଲେ। ଏଠି ସାଲେପୁର ଲେଖା ହେଇଛି। ସାଲେପୁର ମାର୍କେଟ ଭିତରକୁ ଆମେ ଏଣ୍ଟ୍ରି କରୁଛୁ ଧୀରେ ଧୀରେ। ସାଲେପୁର ମାର୍କେଟ ଆମର ଏ ପାଖର ସବୁଠୁ ବଡ଼ ମାର୍କେଟ କହିବାକୁ ଗଲେ, କାରଣ ସବୁ ପ୍ରକାର ଆଇଟମ୍ ମଧ୍ୟ ଏଠି ମିଳେ, କିନ୍ତୁ ଟିକେ ରେଟ୍ ଥିଲା ଭଳିଆ ମୋତେ ଲାଗେ। ସବୁ ପ୍ରକାର ଜିନିଷ ଟିକେ ରେଟ୍ ଥିଲା ଭଳିଆ ଲାଗେ। ତାପରେ ଆମର ସେକର ବିଲ ହାଟ ମାର୍କେଟ ତାଠୁ ଭଲ ଥାଏ। ଆମେ ଆଣିଥାଉ ପ୍ରାୟ ବହୁତ ଜିନିଷ ସେ ପାଖରୁ, ଯାହା ନୂଆ ଆଣିବା କଥା। ତ ଏଇଠି ହୋଟେଲ ଚନ୍ଦନ, ଏ ବହୁତ ପୁରୁଣା ହୋଟେଲ। ଆମେ ଆଗେ ଫିଲ୍ମ ଦେଖିବାକୁ ଆସୁଥିଲେ, ସେଇ ହୋଟେଲ ଖାଉଥିଲା, ବେଶୀ ହୋଟେଲ ନଥିଲା। ଆଉ ଏକରେ ଦେଖନ୍ତୁ, ଡାହାଣ କରେ ମୁଁ ଦେଖୁଛି, ଏଇ ଯେଉଁ ଘର ଦେଖାଯାଉଛି, ତା ପଛକରେ ହଲ୍ ଥିଲା, ଆନନ୍ଦ ହଲ୍। ଏବେ ଏଠି ବିକଳିକ ରସଗୋଲା, ରସଗୋଲା ଯେଉଁ ଫେମସ୍। ଆଉ ଏଠି ହୋଟେଲ ବସନ୍ତ ମଧ୍ୟ ସେଇ ବିକଳିକରର। ଆଗରେ ବସ୍ ଷ୍ଟାଣ୍ଡ। ଆଉ ଏଠି ଟିକେ ସବୁବେଳେ ଜାମ୍ ଥାଏ, ଏଠି ସବୁବେଳେ ଜାମ୍ ଥାଏ। ଏଠି ଲସି ଭଣ୍ଡାର, ଲସି ଭଲ ଲସି କରାଯାଏ ସାଲେପୁରରେ। ଏଇ ଲସିଟି ଫେମସ୍ ଭାରି। ତେବେ ଏଠି ହେଉଛି ଆମର ସବୁଠୁ ପୁରାତନ ହଲ୍, ବିକେ ହଲ୍। ତାକୁ ବିକେ ଟକିଜ୍ ହେଇଛି, ବିକେ ମଣ୍ଡପ ମଧ୍ୟ ହେଇଯାଇଛି। ଏଠି ଦେବରା ଫିଲ୍ମ, NTR, Saif Ali ଖାନର ମସ୍ତ ଫିଲ୍ମଟା, ନୂଆ ଫିଲ୍ମଟା ପଡ଼ିଛି। ତେଣୁକରି ହଲ୍, ବିକେ ହଲ୍ ଯାହା ନୂଆ କରିଦେଇଛନ୍ତି, ମଝିରେ ବନ୍ଦ ଥିଲା, ଆଉ ଏବେ ନୂଆ କରି ସେ ସବୁ ଭଲ ଭଲ ନୂଆ ନୂଆ ଫିଲ୍ମ ଏଇଠି ପଡ଼ୁଛି। କଟକରେ ଯେତେବେଳେ ଫିଲ୍ମ ହଲ୍ ସବୁ ବନ୍ଦ ହେବାକୁ ଯାଉଛି, ପ୍ରାୟ ବନ୍ଦ ହେଇଗଲାଣି, ଆମ ସାଲେପୁର ମାର୍କେଟରେ ବିକେ ହଲ୍ଟି ଚାଲିଛି। ଏ ହେଉଛି ଖୁସିର ଖବର। ତାପରେ ରାସ୍ତାର ଚତୁଃପାର୍ଶ୍ୱରେ ଦୋକାନ, ଆଉ ଦୁଇ ପାର୍ଶ୍ୱ ଦେଖନ୍ତୁ।
ତେବେ ଏବେ ଆମେ ଜୋବ୍ରାରେ ଅଛୁ, ଆନିକୋଟ ଜୋବ୍ରା। ଆଉ ଦେଖନ୍ତୁ, ପାଣି ଛଡ଼ା ହେଇଛି। ପାଣି ଛଡ଼ା ହେଇଛି ବୋଲି କେତେ ଜୋର ପାଣି ଯାଉଛି ଏଠି ଯାଉଛି। ଦେଖନ୍ତୁ, ପୁରା ମହାନଦୀରେ ଏବେ ପାଣି ପୁରା ଫୁଲ୍। ସେକରେ ଟ୍ରେନ୍ଟି ଯାଉଛି, ମାଲବାହୀ ଟ୍ରେନ୍। ଆଉ ଏକରେ ପାଣି ଛଡ଼ା ହେଇଛି ବୋଲି ଦେଖନ୍ତୁ କେତେ ଜୋର ଘୋ ଘୋ ହେଇକି ପାଣି ଯାଉଛି। ଏଇ ଗେଟ୍ରେ ପାଣି ପ୍ରବଳ ଯାଉଛି। ଦେଖନ୍ତୁ କେତେ ଜୋର ଉପରକୁ ଉଠୁଛି ପାଣି। ଆଉ ଦେଖନ୍ତୁ, ପୁରା ଲାଷ୍ଟ ଯାକେ ସେମିତି, ଲାଷ୍ଟ ଯାକେ ସେମିତି ପ୍ରବଳ। ଏଇ କର ସାଇଡ଼୍ରେ ପ୍ରବଳ ପାଣି ଯାଉଛି ଦେଖନ୍ତୁ। ଆଉ ଏଠି ମଧ୍ୟ ଯାଉଛି ପାଣି ପ୍ରବଳ। ପ୍ରାୟ ଆମେ ଏଇଖିଣା ଗଡ଼ଗଡ଼ିଆ ମହାଦେବଙ୍କ ପାଖାପାଖି ହେଇଗଲୁଣୁ। ବାଲିଯାତ୍ରା ପଡ଼ିଆ ଯେଉଁଠି ଗେଟ୍ ଥାଏ, ପାଖାପାଖି ଆମେ ହେଇଗଲୁଣୁ। କିନ୍ତୁ ପ୍ରଥମେ ଆମେ ନରାଜ ଯିବା। ଦେଖନ୍ତୁ, ଗଡ଼ଗଡ଼ିଆ ମହାଦେବ ଟିକେ ଟିକେ ଦେଖାଗଲାଣି। ଏଠି ଗଡ଼ଗଡ଼ିଆ ମହାଦେବ ଆଉ ସେକରେ ବାଲିଯାତ୍ରା ପଡ଼ିଆ। ଏଠି ହରିଣ ପାର୍କ। ଏଠି ସବୁ ଦେଖନ୍ତୁ, ହରିଣ ସବୁ ଚରୁଛନ୍ତି। ଆଉ ସେକରେ ମଧ୍ୟ କିଛି ଲୋକ ଦେଖୁଛନ୍ତି ହରିଣମାନଙ୍କୁ। ମୁଁ ପୁରା ଜୁମ୍ କରିଦେଇଛି, ଦେଖନ୍ତୁ। ସେକରେ ଏକର ମଧ୍ୟ ଅଛନ୍ତି। ଏଇ ଘର ପାଖରେ ବେଶୀ ରହିଛନ୍ତି ନା। ଏଇଠି ଚରୁଛନ୍ତି। ଆଉ ରହିବାକୁ ଏକର ମଧ୍ୟ ବହୁତ ବଢ଼ିଆ ଜାଗା ଅଛି, କିନ୍ତୁ ଏଇଠି ବି ଏବେ ଚରୁଛନ୍ତି। ତେବେ ଏବେ ଆମେ ସିଡିଏକୁ ଯିବା। ସିଡିଏ ଲାଇନରେ ଆମେ ନରାଜ ଯିବା। ଆଉ ଆଗରେ ଆମେ ଡାହାଣକୁ କଟିବା। ଏଇଠୁ ଆମେ ଡାହାଣକୁ କଟିବା। ତ ଦେଖନ୍ତୁ, ଗେଟ୍ ଗୋଟେ ଗୋଟେ ହେଲାଣି ଗୋଟେ ଗୋଟେ ଜାଗାରେ, କାରଣ ଦଶହରା ଆଉ ଲକ୍ଷ୍ମୀଙ୍କର ପୂଜା ଆଗକୁ ଆଉଛି, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା, ତେଣୁକରି ଗେଟ୍ ଧୀରେ ଧୀରେ ସବୁଆଡ଼େ ହେଲାଣି। ତେବେ ଆମେ ସିଡିଏ ଲାଇନରେ ଆଗରେ ପଡ଼ିବ ଧବଳେଶ୍ୱରକୁ ଯିବା ସ୍କୁଟି, ଯେଉଁ ଗୋଟେ ଆଠଗଡ଼ ମଧ୍ୟ ଯାଇହେବ। କ'ଣ ଦେଖାଯାଉଛି? ଆଗରେ ଦେଖିବା। ଆଉ ଏବେ ଆମେ ଆସି ପହଞ୍ଚିଲୁ, ଦେଖନ୍ତୁ ଡାହାଣକୁ ଆମର ଏଇଟା ଧବଳେଶ୍ୱର ବ୍ରିଜ୍। ଆଠଗଡ଼ ବି ଯାଇପାରିବ, ବଡ଼ମ୍ବା ଯାଇପାରିବ, ଅନୁଗୁଳ ବି ଯାଇପାରିବ। ଏଥର ବାଟ ସବୁ ଅଛି, ଆମେ ଯାଉ। ଆଉ ଚୌଦ୍ୱାର ବି ଯାଇପାରିବ। ଆଉ ଏଥର ଆମେ ଯିବା ନରାଜ।
ଏବେ ଆମେ ଆସି ନରାଜ ଡ୍ୟାମ୍ ପାଖରେ ପହଞ୍ଚିଗଲୁ। ଲୋକ ମଧ୍ୟ ବହୁତ ଅଛନ୍ତି, ଠିଆ ହେଇକି ଦେଖୁଛନ୍ତି ସବୁ କ'ଣ। ତେବେ ଏକରେ ପାଣି ଛଡ଼ା ହେଉଛି। ତେବେ ଡ୍ୟାମ୍ରୁ ପାଣି କେମିତି ଯାଉଛି ଦେଖନ୍ତୁ, ପାଣି କେମିତି ଖସୁଛି। ଏବେ ନରାଜ ଡ୍ୟାମ୍ କେତେ ଜୋର ପାଣି ଏବାଟେ ଯାଉଛି। ଆଁ? ଓ, ଏଇଠି ହାତୀ ଗୋଟେ ମରିକି ଲାଗିଥିଲା ନା? ଏକରେ ମଧ୍ୟ ଦେଖିବା। ହଁ, ହାତୀ ଫସି ଯାଇଥିଲା ଏଠି। ଦେଖନ୍ତୁ ପାଣି କେତେ ଜୋର ଯାଉଛି, କେତେ ଜୋର ପାଣି ଯାଉଛି। ଏବେ ଟିକେ ଟିକେ ବର୍ଷା ଅନ୍ଧାର ଦେଖାଯାଉଛି, କିନ୍ତୁ ମଜା ହେଉଛି। ଖରା ହେଇଥିଲେ ମଜା ଆସିନଥାନ୍ତା। ଏକର ଲୋକ ପ୍ରବଳ ସେଇ ଆଗରେ ଅଛନ୍ତି। ଆଉ ଗାଡ଼ି ଗୁଡ଼ିକ ଆଉଛି, ଲାଇଟ୍ ଦେଇକି ଆଉଛନ୍ତି ଗାଡ଼ି ଗୁଡ଼ିକ। ନରାଜ ଡ୍ୟାମ୍ରେ କେମିତି ପାଣି ଦେଖନ୍ତୁ ଉଛୁଳୁଛି, କେତେ ଜୋର ପାଣି ଛଡ଼ା ହେଉଛି ଦେଖନ୍ତୁ। ସବୁଠି ଇଏ ଆମର ଜୋବ୍ରା ଆନିକୋଟ ପାଖରୁ ମଧ୍ୟ ଆହୁରି ଜୋର ପାଣି ଯାଉଛି। ଏକର ଦେଖନ୍ତୁ, ସବୁଠି ସେମିତି ହେଇଛି, ବହୁ ଜୋର ପାଣି ଛାଡ଼ୁଛି। ତେବେ ଏବେ ନରାଜ ଡ୍ୟାମ୍ ଦେଖା ସରିଲା। ଏବେ ଆମେ ବାହାରିଲୁ କେଉଁଠାରେ ମୟୂର ବାହାରୁଛନ୍ତି। ଏଇଠୁ ପଚାରିକି ଆମେ ଆଗକୁ ଯିବା ଯେଉଁଠାରେ ମୟୂର ବାହାରୁଛନ୍ତି। ଏଇଠୁ ପ୍ରାୟ ନରାଜ ଡ୍ୟାମ୍ରୁ 2 କିଲୋମିଟର ଭିତରେ ବାହାରୁଛନ୍ତି। ଭାଇ ଜଣକୁ ପଚାରୁଥିଲେ, ସେ କହିଲେ। ଆମେ ଶେଷରେ ଆସିକି ମୟୂରମାନଙ୍କୁ ପାଇଛୁ। ଆଉ ଏବେ ଅଳ୍ପ ଅଛନ୍ତି, ଆଉ କିନ୍ତୁ ଦର୍ଶକ ମଧ୍ୟ ବହୁତ ଅଛନ୍ତି ଆଉ ମୟୂରମାନଙ୍କୁ ଦେଖିବାକୁ। ଏସବୁ ଅଛନ୍ତି, ବସିକି ମଧ୍ୟ ଦେଖୁଛନ୍ତି, ଆସୁଛନ୍ତି ମଧ୍ୟ ଏଇଖିଣା ଦେଖିବ ସବୁ। ଏକରେ ସବୁ ଫେରିଲେଣି। ତେବେ ପାହାଡ଼ ଏକରେ ପାହାଡ଼ ଅଛି ଆଉ ଏଠି ମୟୂରମାନେ ଚରୁଛନ୍ତି। ଆଜି ଅଳ୍ପ ଏଇଖିଣା ଦେଖାଯାଉଛନ୍ତି, ଭିତରକୁ ଗଲେଣି ମଧ୍ୟ। ତ ଏଇ ବଣ ଭିତରେ ମଧ୍ୟ ପଶିଛନ୍ତି। ତେବେ ଏବେ ପ୍ରବଳ ଭିଡ଼, ପ୍ରବଳ ଭିଡ଼, ସମସ୍ତେ ଦେଖୁଛନ୍ତି ମୟୂରକୁ। ଆଗରେ ସବୁ ଦେଖନ୍ତୁ, ପ୍ରବଳ ଭିଡ଼ ହେଇଗଲାଣି ଜାଗାରେ। ମୟୂରମାନେ ଧୀରେ ଧୀରେ ଆହୁରି ପାଖକୁ ଆଇଲେଣି ମଧ୍ୟ। ତେଣୁକରି ପଛକର ଏବେ ଗରମ ଲାଗିଲାଣି, ଏବେ ଗରମ ଲାଗିଲାଣି, ଝାଳ ଫାଳ। ଭାଇ ଆମର ଖାଦ୍ୟ ନେଇଗଲେଣି, ଖାଦ୍ୟ ନେଇଗଲେଣି ମାନେ ମୟୂରମାନେ ପାଖକୁ ଆସିବେ ଏଥର। ଏଇଠି ଚାଉଳ ଢାଳିବେ। ହଁ, ଢଳା ହେଲା ମାନେ ପାଖକୁ ଆସିବେ। ଆଉ ଆସିଲେ, ସବୁ ଆସିଲେ। ପୁଣି ଥରେ ସବୁ ଭିତରକୁ ଯିଏ ଥିଲେ ବାହାରକୁ ଆଇଲେ। ତେବେ ପାରା ମଧ୍ୟ ଆସିଗଲେ, ଏଇଠି ଉଡ଼ିଗଲେ, ଉଡ଼ିଗଲେ, ଉଡ଼ିଗଲେ। ହଁ, ସେ ମୟୂରମାନେ ଆସିଗଲା, ଲାଇନ୍ରେ ଖାଇଲେଣି। ଏବେ ମଜା ହେଲା। ବାହାରିଲେ, ଧୀରେ ଧୀରେ ବାହାରୁଛନ୍ତି। ଦୌଡ଼ି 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 ଆଇଲେ। ଏ ଦୌଡ଼ି ଦୌଡ଼ି ସେକରୁ ପଛକୁ ରହିଲେ, ଦୌଡ଼ି ଦୌଡ଼ି ପଛକୁ ଆଉଛନ୍ତି।
ଏବେ ଧୀରେ ଧୀରେ ମୁନା, ଭିଡ଼ିଓଟା ଧରିଲୁ, ମୁଁ ଫଟୋ ଉଠାଏ କେତେଟା। ଭାଇଙ୍କ କହିବା କଥା, 3ଟା ସୁଦ୍ଧା ଆସି ପହଞ୍ଚିଲେ ମୟୂରମାନଙ୍କୁ ଦେଖିବା, କାରଣ ସେ 3ଟା ବେଳକୁ ଖାଦ୍ୟ ଦେଉଛନ୍ତି। ଆଉ 3ଟା ବେଳକୁ ଆସିଲେ ବହୁତ ମୟୂର ଥିବେ, ଦେଖିବା। ତେଣୁକରି ଜାନୁଆରୀ, ଫେବୃଆରୀ, ଜାନୁଆରୀ ଜୁନ୍ ଯାକେ, ଜାନୁଆରୀ ଜୁନ୍ ଯାକେ, ସେ ଯାକେ ମୟୂର ସବୁ ଧୀରେ ଧୀରେ ପଙ୍ଖ ଖୋଲିବେ। ତେଣୁକରି ସେତେବେଳେ ମଜା ଲାଗିବ। ତେଣୁକରି ପୁଣି ଆସିବା, ଫେବୃଆରୀ ମାସରେ ଆସିବା, ବୁଲିକି ଯିବା। ଭାଇ ସେଠି ସବୁ ବତଉଛନ୍ତି। ତେବେ ମୁଁ ନା ଘରକୁ ଯିବା। ତ 200 ପାଖାପାଖି କହିବା କଥା ତାଙ୍କର, 200 ପାଖାପାଖି ମୟୂର ଅଛନ୍ତି ଏଠି। ତେଣୁକରି ଏବେ ଆମେ ଘରକୁ ଯିବା।
ତେବେ ଏବେ ଆମେ କଟକ ସହର ଭିତରେ ଆମେ ଯାଉଛୁ ଆମର ହାରମୋନିୟମକୁ ଆଣିବାକୁ। ଦେଇକି ଯାଇଥିଲୁ ପି ତ୍ରିପାଠୀ ବାବୁଙ୍କ ପାଖରେ। ତେଣୁକରି ଆଜି ସେ କହିଥିଲେ ନେଇଯିବାକୁ। ତେଣୁକରି ଆସିଛୁ ଆମେ, ଆମର ହାରମୋନିୟମ ନେଇକି ଯିବୁ। ତେଣୁକରି ଦେଖନ୍ତୁ, ରାତିରେ ପୁରା କେମିତି ସାଜସଜା ହେଇଗଲାଣି କଟକ। ଆଉ ଅଳ୍ପ ଦିନରେ ଦୁର୍ଗା ପୂଜା, ଦୁର୍ଗା ପୂଜା ମାହୋଲ ଆହୁରି ବୋବାଲ ହେବ ଆଉ ଲୋକ ଭିଡ଼ ହେବ, ଲାଇଟ୍ ଆହୁରି ମଧ୍ୟ ଲାଗିବ, ଗେଟ୍ ମଧ୍ୟ ଦେଖିବେ। ତେଣୁ କଟକ ଦୁର୍ଗା ପୂଜା ପାଇଁ ଫେମସ୍। ଆଉ ଆମେ ଯାଉଛୁ ଦୋଳମୁଣ୍ଡେଇ ଦେଇ ଆମେ ଭିତରକୁ ଯିବା, ଆମର ହାରମୋନିୟମକୁ ନେଇକି ଆସିବା। ବକ୍ସି ବଜାର ରୋଡ଼ରେ ପି ତ୍ରିପାଠୀ ବାବୁଙ୍କର ଦୋକାନ, ସେଇଠୁ ନେଇକି ଆସିବା।
ଏବେ ଆମେ ତ୍ରିପାଠୀ ବାବୁଙ୍କ ପାଖରେ ବସିଛୁ। ଆଉ ସବୁଠୁ ମୋବାଇଲ ହାରମୋନିୟମ ଆମର।
ଭିଡ଼ିଓ କରୁଛନ୍ତି।
ହଁ, ଆଉ ହାରମୋନିୟମ ମୋର ଖରାପ ହେଲେ ତ୍ରିପାଠୀ ବାବୁଙ୍କ ପାଖକୁ ଆସୁ। ତାଙ୍କ ବାପାଙ୍କ ନାଁ ବି ବହୁତ ଫେମସ୍ ଥିଲା। ତାପରେ ପୁଅ, ତାପରେ ତାଙ୍କ ପୁଅ ମଧ୍ୟ କାମ କଲେଣି।
ହଁ, ସେ ଏ କାମ ସବୁ କରୁଛି। ତାର ମୋ 2 ଜଣ ମିଶିକି।
ଆଜ୍ଞା। ତଥାପି ତମର କେତେ ବର୍ଷ ହେଇଗଲାଣି?
ମୋର ହେଇଗଲାଣି 52-53 ବର୍ଷ କାମ ହେଇଗଲାଣି।
52-53 ନାଇଁ? 52-53 ବର୍ଷ ହେଇଗଲା।
କାମ।
ହଁ, କାମ ହେଇଗଲା। ସେ ତ୍ରିପାଠୀ ବାବୁଙ୍କ ପାଖରେ ଆମେ ହାରମୋନିୟମ ନେବାକୁ ଯାଉଛୁ। ତେବେ ଭାଇ ଆମର ଦେଖା ହେଇଗଲେ। ଭାଇ ଆମକୁ ଭାରି ଭଲ ପାଆନ୍ତି ଆଉ ବହୁତ କମେଣ୍ଟସ୍ ମଧ୍ୟ ଦିଅନ୍ତି। ଭାଇ ମଧ୍ୟ ଜଣେ କଳାକାର, ଗୀତ ଗାଆନ୍ତି ଏବଂ ଟୟୋଟାରେ ଅଛନ୍ତି। ଆଉ ଟୟୋଟା ଗାଡ଼ି ବିଷୟରେ ଯଦି କିଏ କିଣାକିଣି କରୁଥିବେ, ଭାଇଙ୍କ ସହିତ କଣ୍ଟାକ୍ଟ କରିପାରିବେ। ମୋତେ ନମ୍ବର ଇଏ କରିବେ, ମୋତେ କହିଲେ ମୁଁ ଭାଇଙ୍କ ନମ୍ବର ଦେଇଦେବି। ତେବେ ଆଉ କ'ଣ ଭାଇ କୁହ? ଭାଇ ଆମକୁ ବେଶୀ ବହୁତ ଫଲୋ କରନ୍ତି ଆମ ଫେସବୁକ୍ ପେଜ୍କୁ ଆଉ ବ୍ଲଗ୍ ମଧ୍ୟ ଦେଖନ୍ତି।
ଆଜ୍ଞା ନମସ୍କାର। ଭାଇଙ୍କ ସାଙ୍ଗେ ବହୁତ ଦିନ ଦେଖିବି, ଦେଖା କରିବି, ଦେଖା କରିବି ବୋଲି ହଉଥିଲି। ବାଟରେ ଯାଉଥିଲି, ଦେଖିଦେଲି ଏଇଠି ହାରମୋନିୟମ ସଜାଡ଼ିଦେଲେ। ମୁଁ ବି ଏଠିକି ଆସେ, ହାରମୋନିୟମ ସଜାଡ଼ିବାକୁ ଯାଏ। ଦେଖା ହେଇଗଲା, ବହୁତ ଖୁସି ଲାଗିଲା। ଏମିତି ଭଲରେ ରୁହନ୍ତୁ ସବୁବେଳେ।
ଭାଇ ମଧ୍ୟ ତ୍ରିପାଠୀ ବାବୁଙ୍କ ପାଖରୁ ଆମ ହାରମୋନିୟମ ସଜାଡ଼ନ୍ତି। ତ ସମସ୍ତେ ଯିଏ ଜାଣିଛନ୍ତି ତ୍ରିପାଠୀ ବାବୁଙ୍କ ପାଖକୁ ଆସିବେ। ଜୟ ଜଗନ୍ନାଥ। ଏ ମୁନାର ମୋର ଏଇଖିଣା ଅଛୁ ଜଗତପୁରରେ ଭାଇଙ୍କ ଦୋକାନ। ଏଠି ଆମେ ଜଲିପି ଆଗରୁ ଖାଉଥିଲୁ, ତେବେ ଆଜି ପକୁଡ଼ି ଖାଇବୁ। ସେ ପକୁଡ଼ି ଖାଇବା, ପକୁଡ଼ି ପରେ ଯଦି ମନ ହେବ ଜଲିପି ଖାଇବା। ଆଉ ଚୁଟିଟା ଭାଇଙ୍କର ହେୟାର ଷ୍ଟାଇଲ୍ ଏଇ ଚୁଟି ପଛରେ ମୁଁ ପଡ଼ି ମୋର ସବୁ ଯାଇଛି। ମୁଁ ଆଜି ଯାଇକି ମୋ ରୋଗ ଯାଉନି। ତେବେ ମୁନା ଆଜି ଗାଧୁଆବେଳେ ଭଜା ମାଛ ଖାଇକି ଆଇଛି, ତରକାରୀ ଖାଇପାରୁନି। ମୁଁ କହିଲି ଭୋକ ଲାଗୁଥିବ ଏଇଖିଣା, ଖାଆନ୍ତୁ। ଆଉ ଭଲ ଲାଗୁଥିବ ପକୁଡ଼ି। ରେଡ଼ି। ତେବେ ଏବେ ରାତି 11ଟା ବାଜିଲାଣି ଆଉ ମୁଁ ଆସି ଘରେ ପହଞ୍ଚିଲି। ଟିକେ ମୁନାର ତାର ମୋବାଇଲ କାମ ଚାଲିଥିଲା, ଆଉ ଦେଇଥିଲା ସଜାଡ଼ିବାକୁ, ତେଣୁକରି ସେଇଠି ଲେଟ୍ ହେଲା। ତେଣୁକରି ଏଇଖିଣା ଖିଆପିଆ ମଧ୍ୟ ସରିଗଲାଣି। ତେବେ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଆଉ ମୟୂରମାନେ ଦେଖିଥିଲେ, ଛୋଟ ଛୋଟ ମୟୂର ସେସବୁ, ସେ ବଡ଼ ହେଲେ ତାଙ୍କର ପଙ୍ଖ ମେଲିବ। ତେଣୁକରି ସେ ତାଙ୍କ କହିବା କଥା ଜାନୁଆରୀ ଫେବୃଆରୀରେ ଆସନ୍ତୁ ଦେଖନ୍ତୁ। ଜାନୁଆରୀ ଫେବୃଆରୀରେ ଗଲେ ସେଇଠି ମୟୂର ପୁରା ପଙ୍ଖ ମେଲେଇକି ଡେଉଁଥିବେ। ତ ଦେଖିବା, ଫେବୃଆରୀ ମାସ ବେଳକୁ ଯିବା। ତେବେ ଆଜିର ବ୍ଲଗ୍କୁ ଏଇଠି ମୁଁ ଶେଷ କରୁଛି। ଜୟ ଜଗନ୍ନାଥ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ।